ଫେଲ୍ ମାରିଲା ଲୁଟେରାଙ୍କର ଗାଡ଼ି ଚୋରି ଉଦ୍ୟମ। ତେବେ ଏହାରି ଭିତରେ ଗାଡ଼ି ମାଲିକ ହାତରେ ଧରାପଡ଼ିଛନ୍ତି ବାଇକ୍ ଲୁଟେରା। ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିବା ସହିତ ପୋଲିସର ଜିମା ଦେଇଛନ୍ତି ଲୋକେ। ଗାଡ଼ି ମାଲିକଙ୍କୁ ମେକାନିକ ଭାବି ଗାଡ଼ି ସଜାଡ଼ିବା ପାଇଁ ଡାକି ଛେଚା ଖାଇଛନ୍ତି ଚୋର। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଦଣ୍ଡକୁଣ୍ଡ ଗାଁରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ ଗାଁର ମଣ୍ଟୁ ସିଂଙ୍କର ବୁଲେଟ୍ ଘର ବାହାରେ ଥିଲା। ବିଳମ୍ବିତ ରାତ୍ରିରେ ଲୁଟେରା ଆସି ଗାଡ଼ି ନେଇ ଚମ୍ପଟ ମାରିଥିଲେ। ଅଧବାଟରେ ବାଇକ୍ଟି ହଠାତ୍ ଖରାପ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ମେକାନିକ ନମ୍ବର ଆଣିଥିଲେ ଚୋର। ହେଲେ ମେକାନିକ ହିଁ ଗାଡ଼ି ମାଲିକ ବୋଲି ଜାଣିନଥିଲେ ଲୁଟେରା। ଗାଡ଼ି ସଜାଡ଼ିବା ପାଇଁ ଯେତେବେଳେ ଗାଡ଼ି ମାଲିକ ମଣ୍ଟୁ ସିଂହାର ପହଞ୍ଚିଥିଲେ, ନିଜ ଗାଡ଼ି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଚୋରକୁ କାବୁ କରି ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ପରେ ପୋଲିସର ଜିମା ଦେଇଥିଲେ। ଫେଲ୍ ମାରିଲା ଲୁଟେରାଙ୍କର ଗାଡ଼ି ଚୋରି ଉଦ୍ୟମ। ତେବେ ଏହାରି ଭିତରେ ଗାଡ଼ି ମାଲିକ ହାତରେ ଧରାପଡ଼ିଛନ୍ତି ବାଇକ୍ ଲୁଟେରା। ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିବା ସହିତ ପୋଲିସର ଜିମା ଦେଇଛନ୍ତି ଲୋକେ। ଗାଡ଼ି ମାଲିକଙ୍କୁ ମେକାନିକ ଭାବି ଗାଡ଼ି ସଜାଡ଼ିବା ପାଇଁ ଡାକି ଛେଚା ଖାଇଛନ୍ତି ଚୋର। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଦଣ୍ଡକୁଣ୍ଡ ଗାଁରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ ଗାଁର ମଣ୍ଟୁ ସିଂଙ୍କର ବୁଲେଟ୍ ଘର ବାହାରେ ଥିଲା। ବିଳମ୍ବିତ ରାତ୍ରିରେ ଲୁଟେରା ଆସି ଗାଡ଼ି ନେଇ ଚମ୍ପଟ ମାରିଥିଲେ। ଅଧବାଟରେ ବାଇକ୍ଟି ହଠାତ୍ ଖରାପ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ମେକାନିକ ନମ୍ବର ଆଣିଥିଲେ ଚୋର। ହେଲେ ମେକାନିକ ହିଁ ଗାଡ଼ି ମାଲିକ ବୋଲି ଜାଣିନଥିଲେ ଲୁଟେରା। ଗାଡ଼ି ସଜାଡ଼ିବା ପାଇଁ ଯେତେବେଳେ ଗାଡ଼ି ମାଲିକ ମଣ୍ଟୁ ସିଂହାର ପହଞ୍ଚିଥିଲେ, ନିଜ ଗାଡ଼ି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଚୋରକୁ କାବୁ କରି ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ପରେ ପୋଲିସର ଜିମା ଦେଇଥିଲେ।